शहर में खोजनी बजरिया बजरिया, कतही बलमा जी न आवेले नजरिया।
ଭାଇରାଲ ହେଲା ଲକଅପ୍ରେ ବନ୍ଦ ଥିବା କଏଦୀଙ୍କ ଗୀତ। ଭୋଜପୁରୀ ଅଭିନେତା ପବନ ସିଂଙ୍କ ଗୀତ ଗାଇ ସୋସିଆଲ ମିଡିଆରେ ଚର୍ଚ୍ଚିତ ହେଲେ ଯୁବକ। ଗୀତ ଶୁଣିବା ପରେ ବିଭିନ୍ନ ଫିଲ୍ମ ଇଣ୍ଡଷ୍ଟ୍ରିରୁ ମିଳିଲା ଗାଇବା ଅଫର।
खाना नहीं खाता दरोगा जी।
ସୋସିଆଲ ମିଡିଆ ଯୁଗରେ ପ୍ରତିଭାବାନ ବ୍ୟକ୍ତିଙ୍କ ପ୍ରତିଭା ଖୁବ୍ ସହଜରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
दरोगा जी हो, 4 दिन से पियवा बान।
ନିକଟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଭିଡିଓରେ ଜେଲରେ ଥିବା ଜଣେ ବନ୍ଦୀ ପବନ ସିଂଙ୍କ ଏକ ଗୀତ ଗାଉଥିଲେ। ଆଉ ତାଙ୍କ କଣ୍ଠ ଏତେ ମଧୁର ଥିଲା ଯେ ଏବେ ତାଙ୍କ ପାଖକୁ ଗାଇବାର ଅଫର ଆସିବାରେ ଲାଗିଛି। ମିଳିଥିବା ସୂଚନା ମୁତାବକ କଏଦୀଙ୍କ ନାମ ହେଉଛି କହ୍ନେୟା।
अरे लिखना रिपोर्ट रउआ सोचे विचारी।
ଏବଂ ସେ କୈମୁରର ବାସିନ୍ଦା ବୋଲି ଜଣାପଡ଼ିଛି। ମଦ୍ୟପାନ କରିଥିବା ହେତୁ ବିହାର ପୋଲିସ ତାକୁ ଗିରଫ କରିଥିଲା। ଏହାପରେ କହ୍ନେୟାଙ୍କୁ ଜେଲରେ ରଖାଯାଇଥିଲା। ତେବେ ସମୟ ଅତିବାହିତ କରିବାକୁ ସେ ପବନ ସିଂଙ୍କ ଗୀତ ଗାଉଥିଲେ।
हो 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 हो।
ଏହି ସମୟରେ ତାଙ୍କ ଭିଡିଓ ରେକର୍ଡ କରାଯାଇ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ଏବେ ବଲିଉଡରେ ଲୋକପ୍ରିୟ କଣ୍ଠଶିଳ୍ପୀ ଅଙ୍କିତ ତିୱାରୀ ଟ୍ୱିଟ୍ କରି ତାକୁ ଗାଇବାର ଅଫର ଦେଇଛନ୍ତି। Bureau report, TV PCR.